ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 2/11/2024। ମଧୁର ସନ୍ତାନଗଣ, ସଙ୍ଗମ ଯୁଗ ହିଁ ଭାଗ୍ୟବାନ ହେବାର ଯୁଗ ଅଟେ। ଏହି ସମୟରେ ତୁମେ ଯେତେ ଇଚ୍ଛା ସେତେ ନିଜର ଭାଗ୍ୟର ତାରକାକୁ ଚମକାଇ ପାରିବ। ପ୍ରଶ୍ନ, ନିଜର ପୁରୁଷାର୍ଥକୁ ତୀବ୍ର କରିବାର ସହଜ ଉପାୟ କ'ଣ? ଉତ୍ତର, କେବଳ ବାବାଙ୍କୁ ଅନୁକରଣ କରିଚାଲ, ତେବେ ପୁରୁଷାର୍ଥ ତୀବ୍ର ହୋଇଯିବ। ବାବାଙ୍କୁ ହିଁ ଦେଖ, ମା ତ ଗୁପ୍ତ ଅଟନ୍ତି। ବାବାଙ୍କୁ ଅନୁକରଣ କରିବା ଦ୍ୱାରା ବାବାଙ୍କ ସମାନ ଶ୍ରେଷ୍ଠ ହୋଇଯିବ। ସେଥିପାଇଁ ସଠିକ୍ ଭାବରେ ଅନୁକରଣ କରିଚାଲ। ପ୍ରଶ୍ନ, ବାବା କେଉଁ ପିଲାମାନଙ୍କୁ ବୁଦ୍ଧୁ ବୋଲି ଭାବିଥାନ୍ତି? ଉତ୍ତର, ଯେଉଁମାନଙ୍କ ଭିତରେ ବାବାଙ୍କୁ ପାଇବାରେ ମଧ୍ୟ ଖୁସି ନାହିଁ, ସେମାନେ ବୁଦ୍ଧୁ ହେଲେ ନା। ଏଭଳି ବାବା ଯିଏକି ବିଶ୍ୱର ମାଲିକ କରୁଛନ୍ତି, ତାଙ୍କର ସନ୍ତାନ ହେବା ପରେ ମଧ୍ୟ ଯଦି ଖୁସିର ଅନୁଭବ ହେଉନାହିଁ, ତେବେ ତାଙ୍କୁ ହିଁ ବୁଦ୍ଧୁ କୁହାଯିବ ନା। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସୁଖଧାମର ସମ୍ପତ୍ତିର ପୁରା ଅଧିକାର ନେବା ପାଇଁ ସଙ୍ଗମ ଯୁଗରେ ରୁହାନି ଯାଦୁଗର ହୋଇ ବାବାଙ୍କୁ ମଧ୍ୟ ନିଜର ସନ୍ତାନ କରିନେବାକୁ ହେବ। ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେବାକୁ ପଡ଼ିବ। 2 ନମ୍ବର, ସ୍ୱଦର୍ଶନ ଚକ୍ରଧାରୀ ହୋଇ ନିଜକୁ ଭାଗ୍ୟବାନ ତାରକା କରିବାକୁ ପଡ଼ିବ। ବିହଙ୍ଗ ମାର୍ଗର ସେବାରେ ନିମିତ୍ତ ହୋଇ ଉଚ୍ଚ ପଦ ନେବାକୁ ହେବ। ଗାଁ ଗାଁରେ ସେବା କରିବାକୁ ପଡ଼ିବ। ତାହା ସହିତ ଯୋଗର ଚାର୍ଟ ମଧ୍ୟ ନିଶ୍ଚିନ୍ତ ରଖିବାକୁ ପଡ଼ିବ। ବରଦାନ, ଦୃଢ଼ ସଂକଳ୍ପ ରୂପୀ ଦିଆସିଲି କାଠି ଦ୍ୱାରା ଆତ୍ମିକ ବୋମାର ଆତସବାଜି ଜଳାଉଥିବା ସଦା ବିଜୟୀ ଭବ। କହିଲେ ଆଜିକାଲି ଆତସବାଜିର ବୋମା ମଧ୍ୟ ତିଆରି କରୁଛନ୍ତି, କିନ୍ତୁ ତୁମେମାନେ ନିଜର ଦୃଢ଼ ସଂକଳ୍ପ ରୂପୀ ଦିଆସିଲି କାଠି ଦ୍ୱାରା ଆତ୍ମିକ ବୋମା ରୂପୀ ଆତସବାଜି ଅର୍ଥାତ ବାଣ ଫୁଟାଅ, ଯାହାଦ୍ୱାରା ସବୁ ପୁରୁଣା ଜିନିଷ ସମାପ୍ତ ହୋଇଯିବ। ସେମାନେ ତ ବାଣ ଫୁଟାଇବାରେ ଧନ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତୁମେମାନେ ଏହା ଦ୍ୱାରା ଧନ ରୋଜଗାର କରୁଛ। ତା ହେଲା ଆତସବାଜି, କିନ୍ତୁ ତୁମର ହେଲା ଉଡ଼ିବାର କଳାର ବାଜି। ଏହା ଦ୍ୱାରା ତୁମେମାନେ ବିଜୟୀ ହୋଇଯାଉଛ। ତେଣୁ ଏବେ ଡବଲ ଫାଇଦା ନିଅ, ବାଣ ହିଁ ଫୁଟାଅ ଏବଂ ଧନ ବି ରୋଜଗାର କର। ଏଇଭଳି ବିଧି ଅପନାଅ। ସ୍ଲୋଗାନ, ଯେକୌଣସି ବିଶେଷ କାର୍ଯ୍ୟରେ ସହଯୋଗୀ ହେବା ହିଁ ଆଶୀର୍ବାଦ ରୂପୀ ଲିଫ୍ଟରେ ବସିବା। ଆଚ୍ଛା, ଓମ୍ ଶାନ୍ତି।